ବାଂଲାଦେଶ ଉପକୂଳ ଅତିକ୍ରମ କଲା ବାତ୍ୟା ହାମୁନ। ଆଜି ଭୋରରେ ବାଂଲାଦେଶ ଉପକୂଳରେ ଚିଟାଗଙ୍ଗର ଦକ୍ଷିଣରେ ସ୍ଥଳଭାଗ ଅତିକ୍ରମ କରିଥିଲା। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିଥିଲା ଏବଂ ଆଗକୁ ବଢ଼ି ଏହା 100 କିଲୋମିଟର ପର୍ଯ୍ୟନ୍ତ ଛୁଇଁଥିଲା। ଖବର ଅନୁଯାୟୀ, ଅତି ଭୀଷଣ ଭାବେ ବାତ୍ୟା ହାମୁନ ଦୁର୍ବଳ ହୋଇ ଉପକୂଳ ଆଡ଼କୁ ଅତିକ୍ରମ କରିଛି। ରାତି 1:30ରୁ 2:30 ମଧ୍ୟରେ ଦକ୍ଷିଣ ଚିଟାଗଙ୍ଗ ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା ହାମୁନ। ଏହା ବାଂଲାଦେଶ ଉପକୂଳର ଚିଟାଗଙ୍ଗ ଦକ୍ଷିଣରେ ଥିବା ସ୍ଥଳଭାଗରେ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିଥିଲା। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହାମୁନ ଗତକାଲି ସମୁଦ୍ର ଭିତରେ ଅତିଭୀଷଣ ବାତ୍ୟାର ରୂପ ନେଇ ହାମୁନ ଧୀରେ ଧୀରେ ଆଗକୁ ଗତି କରିଥିଲା। ଆଉ ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ଥିବା ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିଛି। ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଖେପୁପରା ଓ ଚିଟାଗଙ୍ଗ ମଧ୍ୟବର୍ତ୍ତୀ ଅଞ୍ଚଳର ସ୍ଥଳଭାଗରେ ଛୁଇଁଥିଲା। ଉପକୂଳଠାରୁ ବହୁ ଦୂରରେ ଏହା ସମୁଦ୍ର ଭିତରେ ଗତି କରୁଥିଲା। ସେଥିପାଇଁ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ। ତେବେ ବାତ୍ୟାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଛି ଓ ପାଗ ମଧ୍ୟ ମେଘୁଆ ରହିଛି। ଏପଟେ ଓଡ଼ିଶାରେ ବାତ୍ୟା ପ୍ରଭାବକୁ ନେଇ ଯେଉଁ ଆଶଙ୍କା ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଟଳିଯାଇଛି। ହେଲେ ଏବେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। କେବଳ ଓଡ଼ିଶା ନୁହେଁ, ଏହି ବାତ୍ୟା ଯେଉଁଠି ସ୍ଥଳଭାଗ ଛୁଇଁବ, ସେଠି ବି ବିଶେଷ କିଛି କ୍ଷତି ହେବ ନାହିଁ। ଏପଟେ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଛି। କିନ୍ତୁ ଏହାର ପ୍ରଭାବରେ ବାଂଲାଦେଶ ସମେତ ମିଜୋରାମ, ଆସାମର କିଛି ଅଞ୍ଚଳ, ତ୍ରିପୁରା ଓ ମଣିପୁରରେ ମଧ୍ୟମ ଧରଣର ବର୍ଷା ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ, ବାତ୍ୟା ହାମୁନ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ମଧ୍ୟମ ଧରଣର ବର୍ଷା ହୋଇଛି। ପ୍ରବଳ ବର୍ଷା ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।